14 ତାରିଖ ରାତିରେ ଡକାୟତି ହେଇଥିଲା ଡଙ୍ଗରଭଞ୍ଜା ଏରିଆରେ, ସେଟା ଆମ ପାଖରେ ଖବର ଆସିଥିଲା। ତାପରେ ଆମର ନବରଙ୍ଗପୁର ଟାଉନ ଥାନା ପୋଲିସ ଅଣ୍ଡର ଇନ୍ସପେକ୍ଟର ସମ୍ବିତ, SDPO Krishnachandra Bhatra और ଆମର ଆଡିସନାଲ ଏସପି ବଟ ମିଶ୍ରା ସେ ଲାଗିକେ ଏଟା ଡିଟେକ୍ଟ କରିଛି और ଏବେ 13 ଜଣକୁ ଆରେଷ୍ଟ କରାଯାଇଛି। ସେ ଭିତରୁ 12 ଜଣ ଡକାୟତିରେ ଇନଭଲ୍ଭ ଥିଲା, ଜଣେ ରିସିଭର ଥିଲା। और ଆମେ ତା ପାଖରେ 28.4 ଗ୍ରାମ ସୁନା ସିଜ୍ କରାଯାଇଛି, 300 ଗ୍ରାମ ସିଲଭର ଆଇଟମ ସିଜ୍ କରାଯାଇଛି और ତିନିଟା ବାଇକ୍ और ଦୁଇଟା ଗନ୍ और ବାକି जो ନାଇଫ ତଲୱାର ମିଳିଲା, जो ସେମାନେ ଭାଙ୍ଗିବା ପାଇଁ ୟୁଜ୍ କରୁଛି, ସେଟା ବି ସିଜ୍ କରାଯାଇଛି। और ବାକି ଏବେ और ତଦନ୍ତ ଚାଲିଛି और ଯାହାର ଯାହାର ଇନଭଲଭମେଣ୍ଟ ଥିବେ ସେଟା କରାଯିବ।
ସାର୍, ଆଉ କେତେ ଜଣ ଇନଭଲ୍ଭ ଥିଲେ?
ଏବେ ଆମ ଯୋଉ ଜଣା ପଡୁଛି, ଦୁଇ ଜଣ ଏବେ ରହିଯାଇଛି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
ମାଷ୍ଟରମାଇଣ୍ଡ ଆସିଛି?
ମାଷ୍ଟର ମାଇଣ୍ଡ ଆମର ଦୁଇ ଜଣ ଯୋଉ ଲୋକାଲ ଅଛି, ସେ ମାଷ୍ଟର ମାଇଣ୍ଡ ଭଳିଆ ଲାଗୁଛି और ବାକି ସମସ୍ତ ମାନେ ମିଶିକି ଏଟା ଅଞ୍ଜାମ କରିଛି।
ସାର୍, କନେଷ୍ଟବଳ ଗୋଟେ ଜଣେ ଅଛନ୍ତି
ଜଣେ ପୋଲିସ କନଷ୍ଟେବଲ ଇନଭଲଭମେଣ୍ଟ ଅଛି ଏ ଭିତରୁ, ସେ ତାଙ୍କୁ ଆମେ ଏବେ ଧରାଯାଇଛି, ତାଙ୍କୁ ବି ଆରେଷ୍ଟ କରାଯିବ।
କୋଉଠି ଥିଲେ?
ସେ କୋରାପୁଟରେ ପୋଲିସ କନଷ୍ଟେବଲ ଅଛି, APR।
ଯୋଉ ବନ୍ଧୁକ ଯୋଉ ଅଛି, ସେଟା ଅରିଜିନାଲ କଣ?
ସେଟା ଏବେ ପ୍ରାଇମା ଫେସିଆ ଆମକୁ ଟୟଗନ୍ ଲାଗୁଛି, ଲେକିନ ସେଟା ଆମେ ଚେକିଂ ପାଇଁ ଏଟା ଫରେନ୍ସିକକୁ ପଠାଯିବ।